କ୍ଲାସ୍ 10ର ସମାନ୍ତର ପ୍ରଗତି ଏପିର କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4ରେ ଆମକୁ ପ୍ରଥମ ପଦ ଦତ୍ତ ଅଛି ଏବଂ ସେଇ ପ୍ରଥମ ପଦକୁ ନେଇ ଏପିର ପ୍ରଥମ ଚାରିଗୋଟି ପଦ ଲେଖିବା, ଯେପରିକି ସାଧାରଣ ଅନ୍ତର d equal to 5, d equal to 4, d equal to 2, d equal to -2 ଏବଂ d equal to -3 ହେବ। ଏବେ ଆମେ ସମାଧାନକୁ ଯିବା। ପ୍ରଥମ ବିଟ୍ରେ ଆମେ ଦେଖିବା, ଆମକୁ ପ୍ରଥମ ପଦ a equal to 5, ସାଧାରଣ ଅନ୍ତର d, common difference d equal to 5 ଦତ୍ତ ଅଛି। ତେବେ ପ୍ରଥମେ ଆମକୁ ଚାରୋଟି ପଦ କାଢ଼ିବାକୁ ପଡ଼ିବ। ଆମେ ପ୍ରଥମ ପଦଟି ପାଇଯାଇଛୁ, କେଉଁଟା ନା T1 equal to a equal to 5, ଆମେ ପ୍ରଥମ ପଦ ପାଇଯାଇଛୁ। ସେହିପରି ଦ୍ୱିତୀୟ ପଦକୁ ଯିବା, T2 equal to a plus d, a plus d। ତେବେ ଆମେ କ'ଣ ପାଇବା? 5 plus 5 equal to 10। ତେବେ ଆମେ ତୃତୀୟ ପଦକୁ ଯିବା, T3 equal to a plus 2d, 5 plus 2 into 5, 5 plus 10 equal to 15। ସେହିପରି T4 ଆମେ କାଢ଼ିବୁ a plus 3d। ଆମେ ଯେତୋଟି ପଦ ଯିବା, ସେଇ ପଦରୁ ଗୋଟେ ଆମକୁ ମାଇନସ୍ କରିବାକୁ ପଡ଼ିବ। ତେବେ ଆମେ TN ସୂତ୍ରକୁ ଏହା ଭେଦ କରିବ, a plus n minus 1 into d। Suppose n ଜାଗାରେ ଆମର 4 ବସିଲା, ତେବେ 4 minus 1, a plus n minus 1 into d। ତେବେ a plus 4 minus 1 into d ହେଲେ a plus 3d ଆମେ ପାଇବା। ସେଇଥିପାଇଁ ଗୋଟେ ଗୋଟେ ଆମେ କମେଇ ଦେବା। 5 plus 3 into 5, 5 plus 15 equal to 20। ଏବେ ଆମେ ଚାରୋଟି ପଦ ପାଇଗଲୁ। ପଦ ଚାରୋଟି କ'ଣ କ'ଣ ହେଲା ନା, ଚାରୋଟି ପଦ ଯଥାକ୍ରମେ 5, 10, 15, 20। ସେହିପରି ବିଟ୍ ନମ୍ବର 2iକୁ ଆମେ ଯିବା। 2i ବିଟ୍ରେ ଆମକୁ ସେଇ ପ୍ରଥମ ପଦ a equal to 5 constant, ମାତ୍ର ସାଧାରଣ ଅନ୍ତରଟି ପରିବର୍ତ୍ତନ ହୋଇଛି। ସାଧାରଣ ଅନ୍ତର d equal to ଆମକୁ 4 ଦତ୍ତ ଅଛି। ତେବେ ଆମେ ବର୍ତ୍ତମାନ T1 equal to a equal to ଆମେ 5 ଲେଖିଦେବା। T2କୁ ଯିବା, T2 equal to a plus d, ତେବେ 5 plus 4 equal to 9। T3 a plus 2d, 5 plus 2 into d ର value 4, 5 plus 8 equal to 13। ସେପରି T4 a plus 3d, a ହେଲା 5, 3 into 4, 5 plus 12 equal to 17। ଏବେ ଚାରୋଟି ପଦ ଆମେ ପାଇଗଲୁ। ତେବେ ଅତଏବ ଚାରୋଟି ପଦ ଯଥାକ୍ରମେ 5, 9, 13 ଓ 17। ଏବେ ଆମେ ବିଟ୍ ନମ୍ବର 3iକୁ ଯିବା। 3i ବିଟ୍ରେ ସେଇ ପ୍ରଥମ ପଦ a equal to 5, d equal to 2, ସାଧାରଣ ଅନ୍ତର d equal to 2। ତେବେ ଆମକୁ T1 କାଢ଼ିବାକୁ ପଡ଼ିବ। T1 means a equal to 5।
ତେବେ T2 A plus D, 5 plus D 2 equal to 7. T3 A plus 2D, 5 plus 2 into 2, 5 plus 4 equal to 9. ସେପରି T4 କୁ ଆମେ ଯିବା, A plus 3D, 5 plus 3 into 2, 5 plus 6 equal to 11. ତେବେ ଆମେ ଚାରୋଟି ପଦ ପାଇଲୁ। ଅତଏବ ଚାରୋଟି ପଦ କ'ଣ କ'ଣ ପାଇଲୁ? 5, 7, 9 ଓ 11। ସେହିପରି ଚତୁର୍ଥ ବିଟ୍କୁ ଆମେ ଯିବା। ଚତୁର୍ଥ ବିଟ୍ରେ ସେଇ ପ୍ରଥମ ପଦ a equal to 5, ସାଧାରଣ ଅନ୍ତର d equal to -2। ତେବେ ଆମେ T1 କାଢ଼ିବା। T1 equal to a constant 5। ତେବେ T2 a plus d, 5 plus minus 2 equal to 3. T3 a plus 2d, 5 plus 2 into minus 2, 5 minus 4 equal to 1. ସେହିପରି T4 a plus 3d, ତେବେ 5 plus 3 into minus 2 equal to 5 minus 6 minus 1. ଏହିପରି ଭାବରେ ଆମେ ଚାରୋଟି ପଦ ପାଇଗଲୁ। ଆମେ ଚାରୋଟି ପଦ ପାଇଲୁ। ଚାରୋଟି ପଦ ଯଥାକ୍ରମେ 5, 3, 1 ଓ -1। ଏବେ ବିଟ୍ ନମ୍ବର 5କୁ ଯିବା। ବିଟ୍ ନମ୍ବର 5ରେ ପ୍ରଥମ ପଦ a equal to 5, ସାଧାରଣ ଅନ୍ତର d equal to -3। ତେବେ T1 means a equal to 5, T2 means a plus d, 5 plus minus 3 equal to 5 minus 3 equal to 2. ତେବେ T3 equal to a plus 2d, 5 plus 2 into minus 3। ତେବେ ଆମେ କ'ଣ ପାଇଲୁ? 5 minus 6 equal to minus 1। ସେହିପରି ଆମେ T4କୁ ଯିବା, a plus 3d, 5 plus 3 into minus 3। ତେବେ 5 plus minus minus 5 minus 9 equal to minus 4। ଅତଏବ ଆମେ ଚାରୋଟି ପଦ ଆମେ କ'ଣ କ'ଣ ପାଇଲୁ? ଅତଏବ ଚାରୋଟି ପଦ ଆମେ ପାଇଲୁ 5, 2, -1 ଓ -4 ଆନ୍ସର୍। ଏହିପରି ଭାବରେ ଆମେ 4 ନମ୍ବରର ସମସ୍ତ ବିଟ୍ ଆମେ ଆଲୋଚନା କଲୁ। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନର ଆଲୋଚନା କରିବା ଏବଂ ତାର ସମାଧାନ କରିବା। ଏବେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5ରେ ଆମକୁ ଦତ୍ତ ଅଛି ଏକ ଏପିର ଏନ୍ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଟି5, ଟି8 ଓ ଟି10 କେତେ ଆମକୁ ନିରୂପଣ କରିବାକୁ ପଡ଼ିବ। ତ ଆମକୁ ଚାରୋଟି ବିଟ୍ ଦେଇଛି। ପ୍ରଥମେ ଆମେ ସମାଧାନ ସ୍ୱରୂପ ଆମେ ପ୍ରଥମ ବିଟ୍କୁ ନେବା ଏବଂ ତାର ସମାଧାନ କରିବା। ତ ଫାଷ୍ଟ ବିଟ୍ ଆମକୁ ଦତ୍ତ ଅଛି T n equal to n plus 1 by 2। ତେବେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଟି5। ପ୍ରଥମେ ଟି5 ନିର୍ଣ୍ଣୟ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଆମେ ଏନ୍ ସ୍ଥାନରେ କ'ଣ ବସୁଛି। ଏନ୍ ସ୍ଥାନକୁ କିଏ ନେଇଛି ନା 5 ନେଇଛି। ତେବେ ଆମେ ସେଇ ଏନ୍ ସ୍ଥାନରେ ଆମେ 5କୁ ବସେଇବା, ଅତି ସହଜ। ତେବେ 5 plus 1 by 2 ଅର୍ଥାତ୍ 6 ବାଇ 2, 3 ପାଇଗଲୁ ଆମେ। ସେହିପରି ଅର୍ଥାତ୍ 9 by 2 equal to ଆମେ ପାଇଛୁ 4.5। ଏବେ ଟି10 ନିର୍ଣ୍ଣୟ କରିବା। ସେଇ ଏନ୍ ସ୍ଥାନରେ ଆମକୁ 10 ବସାଇବାକୁ ପଡ଼ିବ। 10 plus 1 by 2, 11 by 2 equal to 5.5। ଏହିପରି ଭାବରେ ଆମେ ତିନୋଟି ଟି ଏନ୍ର ମାନ ଆମେ ନିର୍ଣ୍ଣୟ କଲୁ, ଗୋଟେ ପଞ୍ଚମ ପଦ, ଅଷ୍ଟମ ପଦ ଏବଂ ଦଶମ ପଦ। ସେହିପରି 2i ବିଟ୍କୁ ଆମେ ଯିବା। 2i ବିଟ୍ରେ ଆମକୁ ଟି ଏନ୍ ଦତ୍ତ ଅଛି, T n equal to -10 plus 2 n। ଏବେ ଆମେ ଟି5 ନିର୍ଣ୍ଣୟ କରିବା। ସେହିପରି ଏନ୍ ଜାଗାରେ ଆମକୁ 5 ବସାଇବାକୁ ପଡ଼ିବ। -10 plus 2 into 5, -10 plus 10 cancel, ତେବେ 0। ଟି5 ପାଇଗଲେ ଆମେ 0। ଏବେ ଟି8କୁ ଯିବା। ତ ଟି8 ସେହିପରି -10 plus 2 into 8, -10 plus 16 equal to 6। ଏବେ ଟି10 ନିର୍ଣ୍ଣୟ କରିବା। -10 plus 2 into 10, n ଜାଗାରେ ଆମକୁ 10 ବସିବାକୁ ପଡ଼ୁଛି। ତେବେ ଆମେ ପାଇବା -10 plus 20 equal to 10। ଏବେ ବିଟ୍ ନମ୍ବର 3iକୁ ଯିବା। 3i ବିଟ୍ରେ ଆମକୁ ଟି ଏନ୍ ଦତ୍ତ ଅଛି 10 n plus 5। ତେବେ T5 equal to 10 into 5 plus 5। 10 ପଞ୍ଚା 50, ଇଏ 5 କେତେ ହେଲା? 55। ସେଇଭଳି ଆମେ ଟି8 ନିର୍ଣ୍ଣୟ କରିବା। ତେବେ 10 into 8 plus 5, ତେବେ ଆମେ ପାଇଲେ 85। T10 equal to ଆମେ ପାଇବା 10 into 10 plus 5, ତେବେ 105। ଏହିପରି ଭାବରେ ଆମେ ମାନ ନିର୍ଣ୍ଣୟ କରିବା। ଏହା ଅତି ସହଜ, ଖାଲି ଏନ୍ ଜାଗାରେ ଆମକୁ ମାନ ବସାଇବାକୁ ପଡ଼ୁଛି। ଏବେ ଆଇଭି ବିଟ୍କୁ ଯିବା, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 5ର ଶେଷ ବିଟ୍। ଆମକୁ ଦତ୍ତ ଅଛି T n equal to 4 n minus 6। ତେବେ T5 equal to 4 into 5 minus 6, n ସ୍ଥାନରେ 5 ବସିଗଲା। ତେବେ 20 minus 6 equal to 14। ସେହିପରି ଟି8 ନିର୍ଣ୍ଣୟ କରିବା। 4 into 8 minus 6, 32 minus 6 equal to 26। ଏବେ ଟି10 ନିର୍ଣ୍ଣୟ କରିବା। 4 into 10 minus 6, 40 minus 6 Equal to 34, answer. ଏଇଭଳି ଭାବରେ ଆମେ କ୍ୱେଶ୍ଚନ୍ ନମ୍ବର 5ର ଆମେ ସମାଧାନ କଲୁ ଏବଂ ଏହା ଅତି ସରଳ ଏବଂ ସହଜ। ତୁମେ ପିଲାମାନେ ସବୁବେଳେ ଏଇ ଏନ୍ର ମାନକୁ ଦେଖିବ ଏବଂ ଏନ୍ର ମାନକୁ ଲକ୍ଷ୍ୟ କରି ତୁମେ ବସେଇବ, ତେବେ ତା'ର ସମାଧାନ କରିପାରିବ।